ଆପଣମାନେ କେମିତି ଅଛନ୍ତି? ସମାନେ ଏକା ମସ୍ତ ଥିବେ। ଆମେ ବି ବହୁତ ମସ୍ତ ଅଛୁ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆମେ ଏନେ ପିଠା, ଚକୁଳି ପିଠାକୁ ତାପରେ ଆଳୁ କଷା କେମିତି ଲାଗିବ ଯେ ସମାନ ଏକା ପୁରା କେରକେରା। ଚାଲନ୍ତୁ ଦେଖିବା କିଏ ହାରୁଛି କିଏ ଜିତୁଛି। ପନିଶମେଣ୍ଟ କ'ଣ ଅଛି ଜାଣିଛନ୍ତି? ପନିଶମେଣ୍ଟରେ ଗୋଟେ ସିକ୍ରେଟ ଜିନିଷ ଅଛି, ସିକ୍ରେଟ ଅଛି।
ସିକ୍ରେଟ।
ସେଇଟା ଯିଏ ହାରିବ। ଆରଥର ତ ମୁଁ କଞ୍ଚା ଲଙ୍କା ପନିଶମେଣ୍ଟ ମୁଁ ନିଜେ ଆଣିଥିଲି, ମୁଁ ନିଜେ ଖାଇଲି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। 2 3 ଷ୍ଟାର୍ଟ।
ଯିଏ ନ ଚୋବେଇ ଖାଇବ ହାରିବ।
ଛିଣ୍ଡୁନି।
ସେ ଆଳୁ।
ପୁରା ମସ୍ତ। ଆମେ ସେଟଅପ୍ କରୁ କରୁ ଆମ ଚକୁଳି ପିଠାଟା ଥଣ୍ଡା ହେଇଗଲାଣି, କିନ୍ତୁ ଚଳେଇଦେବା।
ବଢ଼ିଆ ଲାଗୁଛି।
ଯିଏ ଜିତିଲେ ଚକୋଲେଟ୍ ମିଳିବ।
କ'ଣ ହେଇଛି?
ମୋର ଫେଭରେଟ୍ ଜିନିଷ ଦେଖିବା।
ଚୁଇଁ ଫାଷ୍ଟ ହେବା ପରେ ଲାଗୁଛି ଟିକେ ଟିକେ।
ପ୍ରଭୁ। ହୁଁ ହୁଁ
ଚୁଇଁ ଲୋଭରେ ଟିକେ ଖାଉ ଖାଉଥିଲା।
କିଏ ଖାଇବେ ଚକୁଳି ପିଠା ଆଳୁ କଷା?
ତୁ ନା, ତୁ ଲଙ୍କା ଖାଇବୁ, ଜଲ୍ଦି ଖା ନହେଲେ।
ନିଅନ୍ତୁ।
ଲଙ୍କା ନୁହଁ, ଆଉ ଗୋଟେ ଅଛି।
ଆଉ ସରପ୍ରାଇଜ ଅଛି ନା କଣ? ଯିଏ ହାରିବ ସେ ଖାଇବ। ଚୁଇଁ ଏବେ ସବୁଠୁ ଆଗରେ ଅଛି।
ହୁଁ ହୁଁ ହୁଁ
ମାମା ହିଁ ହାରିବ ଲାଗିଲାଣି। ଝିଅ, ତୁ ଏତେ ଜୋରସେ ଖାଆନି, ମାମା ତ ହାରିବ ଜାଣିଛୁ ତୁ। ମାମା ତ ତମେ ଧୀରେ ଧୀରେ ଖାଇଲେ ମାମା ହାରିବ। ତମର ଗୋଟେ ଅଛି, ମାମାର ଆଉ ଗୋଟେ ଅଛି ତ।
ଦୁଇ ଖାଅ।
ଧୀରେ ଧୀରେ ଖାଅ, ଜାଣିଛ ତମେ ଜିତିବ। ମାମା ବା ଆଜି ପନିଶମେଣ୍ଟ ଖାଇବ।
ହୁଁ ହୁଁ।
ଆରେ ତମ ଚୁଇଁ ଧୀରେ ଧୀରେ ଖା ସତରେ। ଚୁଇଁ ବହୁତ ସ୍ପିଡ ଖାଉଛି ଦେଖେ। ଚୁଇଁ ତାଙ୍କ ତାଳି ହଉ ତାଳି।
ମୋ ଝିଅ
ଝିଅ ସେକେଣ୍ଡ ହେଇଯିବୁ, ଖାଆନି। ଝିଅ ସବୁ ଖାନି। ଚୁଇଁ ସରିଲାଣି ତାର, ତୁ ଆଉ ହବୁନି।
ମାମା ହାରିବ କି କଣ ଏମିତି କହି ଖାଇଲେ?
ଦେଖିବା କାହାର ସରୁଛି, ଝିଅର ଆଉ ଚୁଇଁର। ଦେଖିବା କା ପାଟି ଆଁ କରିବ। ଆଁ କର, ପାଣି ପିଅନି। ଚୋବେଇ ଚୋବେଇ ଯିଏ ଆଁ କରିବ, ଯିଏ ସରିଥିବ ଜିତିବ। ଚୁଇଁ ଜିତିଲା, ଝିଅ ସେକେଣ୍ଡ। କ୍ୟାମେରା।
ମାମା ହାରିଗଲା।
ମାମା ୟୁଜୁଆଲ ପୁଣି ଥରେ ହାରିଯାଇଛି। ମାମା ପାଇଁ ତାଳି ହଉ। କଣ ତାଳି ଯେ ସ୍କୁଲ ସେକେଣ୍ଡ ଦେନି। 1 2 3, 1 2 3, ଏମିତି। ହଁ, ସେମିତି ତିନିଟା ହଉ।
ଓ କି ଦୁଃଖ!
ଓ କି ଦୁଃଖ!
ମୋ ଝିଅମାନେ ମତେ ପୁଣି ହରେଇ ଦେଲେ।
ତାଳି।
ମୁଁ ଚ୍ୟାଲେଞ୍ଜ ଏମାନେ ସାଙ୍ଗରେ କଣ କରିବି?
ତୋର ଆହୁରି ଗୋଟେ ଅଛି।
କଣ?
ତାଙ୍କର ଆହୁରି ଗୋଟିଏ ଅଛି।
ତୁ ତ ସାଙ୍ଗମାନେ ନେଇକି ପଳା ଜାଣିଛୁ।
ମାମା କହିଲେ ଆରଥରକ ଆମେ ଜିତିବୁ।
ମୁଁ ସତରେ ଏଥର ମୋ ସାଙ୍ଗମାନଙ୍କୁ ନେଇ ଚ୍ୟାଲେଞ୍ଜ କରିବି ଲାଗିଲାଣି, କାହିଁକିନା ମୋ ଝିଅ ସାଙ୍ଗରେ ମୁଁ ପାରିପାରୁନି।
ହଁ, ଖାଇସାର, ତାପରେ ପନିଶମେଣ୍ଟ ଆମେ ଆଣିକି ଆସିବୁ, ଦି ଜଣ ଆଣିକି ଆସିବୁ। ପୁରା ଜମାଦାର ପନିଶମେଣ୍ଟ ଅଛି, ହାଇ ଫାଇ।
ଆଉ ମୁଁ କାଇଁ ଏତେ ଖାଇବି?
ନାଇଁ, ଖାଇସାର, ଭୋକ ଲାଗୁଥିବ।
ଖାଇବା ନଷ୍ଟ ହେଲେ ଭଲ ନୁହଁ।
ସେଇଆ।
ତମେ ଜଣ ଫାଳେ ଫାଳେ ଖାଇଦିଅ ହେଲେ ସରିବ।
ନାଇଁ,
ତୁ ଖା, ଆମ ପେଟ ଫୁଲ ହେଇଗଲା।
ସେମାନେ ଆଗ ଭାତ ନେଇକି ଆସୁଛନ୍ତି ଖାଇବାକୁ ଜଲ୍ଦି।
ମାମା କି ଦୁଃଖ!
ତମେ ଦିଟା ମତେ ଖାଲି ହରେଇ ଦଉଛ ଆଉ।
କହିଥିଲି ଆରଥରକ
ତମେ ଗିଳି ଗିଳି ପଳଉଛ, ଖାଉନ, ଚୋବେଇ ଚୋବେଇ ଖାଇବା କଥା।
ହଁ।
ହଁ, ଯିଏ।
ମାମା ଖାଇବନି।
ସାଙ୍ଗମାନେ, ମୁଁ ତ ହାରିଗଲି, ମୋ ଝିଅମାନେ ମତେ ହରେଇ ଦେଲେ। ହେଲା, ଚାଲ କଣ ପନିଶମେଣ୍ଟ ଦେବେ ତାକୁ ବି ଦେଖିବା ଆଉ।
ତାକୁ ଦି ଜଣ ଦିଟା ପନିଶମେଣ୍ଟ।
ଷ୍ଟାର୍ଟ ପନିଶମେଣ୍ଟ।
ଦିଟା ପନିଶମେଣ୍ଟ।
ହଉ। ମୁଁ ପିଠା ଖାଉଛି, ତମେ ନେଇକି ଆସ ପନିଶମେଣ୍ଟ ଆଉ।
ପନିଶମେଣ୍ଟ ଟାଇମ୍। ହଉ, ଯାଉଛି। ଏଇଟା ଆପଣ ଜାଣିଥିବେ କଲରା।
ଏଇଟା ହେଲା ମୂଳି।
ମୂଳା।
ମୂଳି।
ଏତେ ସ୍ୱାଦିଷ୍ଟ ଖାଇବା ଖାଇବାରେ ସେ ଖାଦ୍ୟ କିଏ ଖାଇବ?
ଆପଣ।
ଏତେ ଭଲ ଖାଇବା ପରେ ଏମିତି ପନିଶମେଣ୍ଟ କିଏ ମାମାକୁ ଦିଏ କହିଲ?
ମୁଁ ଟିକେ ପାଣି ପିଇବି।
ପାଣି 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 ସଞ୍ଚୟ କରି ରଖିଥା।
ହଁ, ଏଇଟା।
ଆଗ ନା, ଆଗ ଏଇଟା ଖାଇଦିଅ।
ଆଜି କି ବାର?
ଆଜି ରବିବାର।
ରବିବାର ତ କଲରା ଖାଇବା କଥା ନୁହଁ।
ନାଇଁ, ରବିବାର।
ସାଙ୍ଗମାନେ, ରବିବାର କିଏ କଲରା ଖାଏ କହିଲ?
ଆମେ ମାନେ ଆମେ ମାନେ ମୁଁ ଆଜି ଖାଇଛି।
ଆମେ ମାନେ
ନା ନା।
ହଁ, ଖାଇଛି।
ରବିବାର କଲରା ଖାଇବା କଥା ନୁହଁ।
ଖାଇବା କଥା।
କାହିଁକିନା ସଣ୍ଡେ ଅଲଗା କିଛି ଭେରାଇଟି ଜିନିଷ ଖାଇବା କଥା।
ନାଇଁ ନାଇଁ ନାଇଁ, କଲରା।
କଲରା ଖାଇବା କଥା ନୁହଁ।
ଖାଇବ, ଖାଇବୁ।
ନାଇଁ ନାଇଁ, ଖାଇବ।
ଆମ ଯେ ଆମେ ଖାଇଦେଲୁ ନା।
ସେଇଆ ଆମେ
ଝିଅମାନେ ଆଣିଛନ୍ତି କଲରା, ତା ସାଙ୍ଗରେ ଏ ଅଧା ମୂଳା କିଏ ଖାଇଛି?
ମୁଢି।
ହୁଁ।
ଟମି।
ଟମି ଖାଇଛି। ଟମି ମୂଳା ଖାଏ? ମୁଁ ଏଟା ଖାଇଦେବି ହେଲା।
ନାଇଁ ନାଇଁ, ଏଇଟା ଏଇଟା ଏଇଟା।
ଶୁଣ, ଦିଟା ଆଣିଛନ୍ତି।
ଦିଟା।
ଏଇଟା ଟିକେ।
ଟିକେ।
ଗୋଟେ ତା ଦେହରୁ, ଗୋଟେ ମୋ ତରଫରୁ।
ଏଇଟା ଟିକେ ଛଡେଇବ, ଏଇଟା ଟିକେ ଚୋବେଇ ଖାଇବ।
ମାନେ ଏଇଟା ଏଇ ମୂଳାଟା କା ତରଫରୁ?
ଏଇଟା ମୋ ତରଫରୁ।
ନାଇଁ, ମୋ ତରଫରୁ।
ହଉ, ତା ତରଫରୁ ମୂଳା, ମୋ ତରଫରୁ କଲରା।
ଦେଖନ୍ତୁ, ମୋ ଝିଅମାନେ ମତେ କେତେ ହଇରାଣ କରୁଛନ୍ତି। ଆରଥର ଲଙ୍କା ଦେଇଥିଲେ, ଏନେ କଞ୍ଚା କଲରା। ଏଇଟା କିଏ ଡାଇଜେଷ୍ଟ କରିପାରିବ?
ମାମା।
କଞ୍ଚା କଲରାକୁ ମୂଳା, ମୂଳା ତ ଆମେ ଭାତ ସାଙ୍ଗରେ ଖାଉଛନ୍ତି, କିନ୍ତୁ କଞ୍ଚା କଲରା ଖାଇଲେ କଞ୍ଚା କଲରା ଖାଇଲେ
ନାଇଁ, ଭଲ।
ଦେହ ପାଇଁ ଭଲ।
ଦେହ ପାଇଁ ଭଲ।
ଗୋଟେ ବାଇଟ୍। ଗୋଟେ ବାଇଟ୍।
ଆଖିକି ଦିଶିବ, ଆଖିକି।
ମୁଁ ମୂଳାଟା ଟିକେ ଖାଉଛି ହେଲା।
ଗୋଟେ ବାଇଟ୍ କଲରା, ଗୋଟେ ବାଇଟ୍।
ଆଗ ମୋଟା, ତାପରେ ତାଟା।
ହଉ, ଖାଇଦେବା।
ଆଗ ମୋଟା ଖାଇଦଉନି, ଆଗ ଏଇଟା ଖାଅ। ପିତା ଲାଗିବ ବେଶୀ, ଏଇଟା ଖାଇବ।
ଏଇଟା ଖାଇଲେ ହେ ପ୍ରଭୁ!
ଦେଖା ଦେ।
ଦେଖନ୍ତୁ, କଲରା ଖାଉଛି, ସେ ପୁଣି ମୋ ଝିଅମାନେ ପନିଶମେଣ୍ଟ ଦେଇଛନ୍ତି। କଞ୍ଚା କଲରା ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରୁଛି।
ହଁ, ଆମ ଏତିକି
ନା, ନା, ଆଉ ଟିକେ, ଆଉ ଟିକେ।
ଆଉ ଟିକେ।
ନା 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 ନା, ଆଉ ଟିକେ।
ଆଉ ଟିକେ, ଆଉ ଟିକେ ଚୋବେଇ ଖାଇବାକୁ ପଡିବ।
ବାନ୍ତି ହେଇଯିବ, ଯାହା ଖାଉଛି।
ପନିଶମେଣ୍ଟ ନାହିଁ ତାହେଲେ। ନାଇଁ ନାଇଁ ନାଇଁ।
ପନିଶମେଣ୍ଟ କିଏ କହିଥିଲା?
ମାମା।
ଯେତେବେଳେ ଜଣେ ଗୋଟେ ଯାହା ଗାତ ଖୋଳେ,
ସେ ଗାତରେ
ଖାଇବାକୁ ପଡେ।
ସେ ଗାତରେ ସେ ନିଜେ ପଡେ। ମୁଁ ହିଁ ନେଇକିରି ଆସିଥିଲି।
ଏ କଲରାଟା।
କିନ୍ତୁ ମୁଁ ଲୁଚେଇକି ରଖିଥିଲି।
ଆମେ ପାଇଗଲୁ, ଆମେ ପାଇଗଲୁ।
ହେଲା, ମୁଁ ଭାବିଲି ଏ ଦି ଜଣଙ୍କୁ ହରେଇକିରି ଏ ପନିଶମେଣ୍ଟଟା ଦେବି, କିନ୍ତୁ ମୁଁ ତ ସେଇ ଫାର୍ଷ୍ଟ ଟାଇମ୍ ବି ହାରିଥିଲି, ଏନେ ଲାଷ୍ଟ ଟାଇମ୍।
ଥାର୍ଡ ଟାଇମ୍ ବି ହାରିବୁ।
ନା, ଆଉ ହାରିବିନି। ଆଉ ଏମିତି ଜିନିଷ ରଖି ମୁଁ ଯେମିତି ଜଲ୍ଦି ଜଲ୍ଦି ଖାଇଦେବି। ହଉ, ମୂଳା ଟିକେ ଖାଇଦଉଛି। ଏଇଠୁ ମୁଁ ଟିକେ ଜଷ୍ଟ ଖାଲି ଚୋବେଇଛି, ଏଟା ଖାଇ ହବନି।
ଏଇଟା ତାହେଲେ କି ପନିଶମେଣ୍ଟ?
କାହିଁକି ନା, ମୂଳା ଖାଇଦେବି।
ହଁ ପରା। ମୂଳା ବଡ ବାଇଟ୍।
ତାହେଲେ ମୂଳା ତାହେଲେ ସବୁଟା ଖାଇଦବ।
ମୁଁ ହବ ଏଟା ଚୋପା ଛଡ଼େଇକି ଏମିତି ମୂଷା ପରିକା।
ନାଇଁ ନାଇଁ, ସେ ଚୋପା ସହିତ, ଚୋପା ସହିତ।
ଚୋପା ସହିତ। କେମିତି ଲାଗୁଛି?
ହଁ,
ମତେ ମୂଳା ତ ଭଲ ନୁହଁ।
ମୂଳାଟା କଣ କହିଲ, ଖାଇଲେ ପାଟି ଟିକେ ସ୍ମେଲ୍ ହୁଏ ହେଲା, ନହେଲେ ଚଳିବ।
ଏଇଟା ଖାଇଲିନି ଆଉ।
ମୋ ମନ ଦୁଃଖ।
ଏଇଟା ବହୁତ ପିତା ଲାଗୁଛି। ଏ ଦି ଜଣ କଲରା ଖାଉନାହାନ୍ତି, ଭଜା କଲରା, କିନ୍ତୁ ମୁଁ କଞ୍ଚା କଲରା ଖାଇବି।
ଖାଇବି। ହଁ।
ଜୁସ୍ କରିକି ଆଣି ତ ଜୁସ୍
ହାରିଲୁ।
ଆପଣମାନଙ୍କୁ
କରିକି ଆଣି।
ଆରଥରକ ଜୁସ୍।
ଏଟା। ହଉ, ପନିଶମେଣ୍ଟ ଆମର ସରିଲା, ନିଅ ରଖିଦିଅ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଫୁଲ୍ ମାତ୍ରାରେ ଏନ୍ଜୟ କରିବେ। ଆମ ତିନି ଜଣଙ୍କ, ମାନେ ଆମ ମା ଝିଅ ତିନି ଜଣ ଯାକର ବଣ୍ଡିଙ୍ଗ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ରହୁଛୁ, ଲଭ୍ you.
ଜୟ ଜଗନ୍ନାଥ ସାଙ୍ଗମାନେ।
କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ।